ନାତୁଣୀଙ୍କ ଭିତରେ ତୁ ମୁଣ୍ଡ ପୁରେଇବୁ।
ଗଲା, ମୁଁ କେତେବେଳେ ପଶିନି?
ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, କଣ ହେଇଗଲା? 100ଟା ଚଷମା ଆସିଥାନ୍ତା।
ହଉ ହଉ।
ମୋ ଗେଲି ଝିଅଟି।
ହଉ।
100ଟା ଚଷମା କଣ ବାପା, ମୋ ଜେଜେ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଆଁ?
ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ କେତେ ଗୋଟାଏ କଣ 5-10ଟା କମ୍ପାନୀ ଖୋଲିଦେବୁ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମେ ବଡ ଅଫିସର ହେବି।
ହଁ।
କମ୍ପାନୀ ବସେଇବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ କହିଲେ ତମ ଫରମାଇଶ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ ମୁଁ କଣ ଆଣିବି?
କଣ ଆଣିବ, କଣ ଆଣିବ?
ମାଲୋ, ଭାବି କହ, ଭଲ ଜିନିଷ କହିବ ଦାଦା ଆଣିବେ।
କଣ ଆଣିବ? ହଁ।
କଣ ହଁ?
ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଇଲୋ, ଭାଗବତ ବହି ତୁ କଣ କରିବୁ?
ପ୍ରତିଦିନ ଜେଜେ ପାଖରେ ବସି ଭାଗବତ ପଢିବି।
ମୋ ଝିଅର କି ବୁଦ୍ଧି!
ଆଚ୍ଛା, ଠିକ ଅଛି। ଆଉ କଣ ଆଣିବି?
ଆଉ କଣ ଆଣିବ, ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ ମନେ ପକେଇ କହିବୁ। ଦାଦାର ଟ୍ରେନ ଟାଇମ ହେଇଗଲାଣି। ଏ ଚିନୁ, ଠିଆ ହେଇଛୁ କଣ? ଚାଲ ଯିବା, ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନପସନ୍ଦ ଜିନିଷ ଆଣିବି, ହେଲା?
ହଁ, ଭଲ ଜିନିଷ ତା ପାଇଁ ଆଣିବ। ଚିନୁ, ହଁ, ତମ ବ୍ୟାଗ କଥା ଯାହା ସବୁ ରଖିଥିଲେ ଭାଙ୍ଗି ଭୁଙ୍ଗି ପୁରେଇ ଦେଇଛି, ଆଉ ଟିଫିନଟା ପୁରେଇ ଦେଇଛି।
ହଉ।
ଭୋକ କଲେ ଉପାସ ରହିବନି। ମୋ ସୁନା ପୁଅ ପା ଖାଇବ, ହେଲା?
ହଁ, ଖାଇବି।
ଆଉ କଣ କହୁଥିଲି କହିଲ?
ଆଉ କଣ?
ଏଇ ସବୁ ଯାକ ଭୁଲି ଯାଉଛି।
ଦେଖ।
ଏଇ ଯୋଉ ମାନେ ଯୋଉ ଭାଗବତ ବସିଲେ ପାଦୁକା ଆଣିଥିଲି।
ପାଦୁକା?
ହଁ, ଖୋଲ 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 ଖୋଲ। ଏଇ ଅନେଇଲ, ମୁଁ ଅଛି ମନେ କରି ଆଉ ଗୋଟେ କଥା କହ।
ନାଇଁ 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 ନାଇଁ, ଆଉ କିଛି କହିବା ଦରକାର ନାହିଁ।
କିଲୋ?
କାଲି ରାତି ସାରା ଦିଅର ଭାଉଜ ଏତେ କଥା ହେଲ, କଥା ସରିଲାଣି। ଭାଇଟା ବାହାରିଲା ବେଳକୁ କଥା ବାହାରୁଛି। ଏ ଚିନୁ, ଆରେ ଠିଆ ହେଇଛୁ କଣ? ଚାଲ।
ଭାଇ।
ସିଏ ତାଙ୍କ ଛାତି ମୃଦୁଲା ଫାଟି ଯାଉଛି ମୋ କଥା।
ହଉ, ହେଲା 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 ହେଲା।
କିଏ ମନା କରୁଛି କି?
ବାବୁ, ଏ ମୋ ଗେଲି।
ତମେ କାଇଁ ଏକା ତମ ଭାଇ ଦେଉର ସାଙ୍ଗରେ ସିଆଡ଼େ ରହିବେ?
ମନ ଦେଇ ପାଠ ପଢିବୁ, ଜେଜେ ଚଷମା ଜମା ଲାଗିବନି, ହେଲା? ଆସେ ଆସିଲ।
ଆଜି ତ କଣ?
ଦେଖ। ଦେଖ, କଣ ଆଉ କଥା ସରିନି?
କଣ କଣ ଲୋ, କଣ? ବାପା।
ଆରେ ଭାଇଟା ପରା ଆମର ଅନୁକୂଳ କରି ବାହାରୁଛି। ଅନୁକୂଳ ସମୟରେ ପଛରୁ ଡାକିଲେ ମୋ ଭାଇଟାର ଅମଙ୍ଗଳ ହବନି?
ନାଇଁ ଭାଇ।
ମୁଁ ଡାକିଲିନି।
ପୁଅ ଅନୁକୂଳ କରି ବାହାରକୁ ଗଲା ବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଏ ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡ଼ି ସବୁ ତୋରି ପାଠପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖେ ବନ୍ଧା ପଡ଼ିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାକୁ ତୁ ହତଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ପିଲାଟା ଘରୁ ବାହାରିକି ଯାଉଛି ନା, ଯିବା ଆସିବା ତାକୁ ଏକଥା କାହିଁକି କହୁଛ କହିଲ? ସେଟା ପଛରେ ଜାଣିଲେ ଶୁଣିଲେ ହବନି। ପିଲାମାନଙ୍କ ପାଇଁ ବାପା ମା ପରେ ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁଟା ଆମର ଭାଇ ନୁହଁ, ଏ ଚିନୁ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡ଼ିଯିବ। ଚିନୁ, ବାପା କଣ କଲେ ସେଟା ଜମା ମୁଣ୍ଡରେ ପୁରେଇନି, ବାହାର କରିଦବ, ହେଲା? ଭାଗବତକୁ ସ୍ମରଣ କରି ଆଗ ପରୀକ୍ଷା ଦବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, କୃଷ୍ଣବୋଲି ଯାଉ ଯୀବ, କୃଷ୍ଣବୋଲି ଯାଉ ଯୀବ। ହେ ମାଧବ, କୃଷ୍ଣବୋଲି ଯାଉ ଯୀବ, କୃଷ୍ଣବୋଲି ଯାଉ ଯୀବ। ହେ ମାଧବ, କୃଷ୍ଣବୋଲି ଯାଉ ଯୀବ, କୃଷ୍ଣବୋଲି ଯାଉ।